ଗାଁ ଦାଣ୍ଡରେ ବରର ଇଜତ ନେଲା କନିଆ। ଲଜ୍ଜା ସରମରେ ମୁହଁ ଦେଖାଇ ପାରୁନି ବର। ସୁନ୍ଦରୀ କନିଆକୁ ଦେଖି ଆଖି ଲାଖି ଯାଇଥିଲା ଯୁବକର। ଏବେ ଠିଆ ଠିଆ ଇଜତ ସାରିଦେଲା କନିଆ। ଏ ଯୁବକ ଜଣକ ବାହା ହେବା ପରେ ତାଙ୍କ ସହ ଏଭଳି ଘଟିଯିବ ଏ ଯୁବକ ଜଣକ ଜାଣିନଥିଲେ। ଏହି ବାହାଘର ପରେ କନିଆ ଜଣକ ସବୁ ଇଜତ ମାଟିରେ ମିଶେଇ ଦେବ ବୋଲି ବର ଜଣକ ଜାଣିନଥିଲା। ଏ କନିଆ ଜଣକ ଏଭଳି ଚାଲ ଖେଳିବ ବୋଲି କେହି କେବେ ବି ଭାବି ନଥିଲେ। ଦେଖନ୍ତୁ, ଏହି ବାହାଘରରେ କନିଆ ଜଣକ ଖୁସି ରହିଥିବା ଜଣାପଡୁଛି, କିନ୍ତୁ ଏହି ଖୁସି ପଛରେ ଭରି ରହିଛି ଶୈତାନର ଗୁଣ। ସ୍ୱାମୀର ସବୁ ଇଜତ ଗାଁ ଦାଣ୍ଡରେ ନିଲାମ କରିଦେଇଛି। ସ୍ୱାମୀର ଇଜତ ମାଟିରେ ମିଶାଇ ଏବେ ମଜା ଦେଖୁଛି କନ୍ୟା। ସୂଚନା ମୁତାବକ, 12 ମେ 2019 ମସିହାରେ ବିବାହ କରିଥିଲେ ଏ ଯୁବକ ଓ ଯୁବତୀ ଜଣକ। ଯୁବକଙ୍କ ମା ତାଙ୍କ ବୋହୂକୁ 3 ଲକ୍ଷ ଟଙ୍କାର ସୁନା ଗହଣା ଦେବା ସହିତ କିଛି ଟଙ୍କା ରଖିଥିଲେ। ଏବେ ସେ ସମସ୍ତ ଟଙ୍କା ଓ ସୁନା ଗହଣାକୁ ଧରି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ଖାଲି ଟଙ୍କା ସୁନା ଗହଣା ଧରି ଚାଲି ଆସିଛନ୍ତି ତାହା ନୁହେଁ, ଏବେ ଆଉ ଜଣେ ଯୁବକ ସହ ବିବାହ କରିବା ପାଇଁ ଯାଉଥିଲେ। ଯେତେବେଳେ ଯୁବକ ଜଣକ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଆଉ ଜଣେ ଯୁବକ ସହ ବିବାହ କରିବା ପାଇଁ ଯାଉଛନ୍ତି, ତାପରେ କନିଆ ଘରେ ପହଞ୍ଚି ଯାଇଥିଲେ ଯୁବକ ଜଣକ। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଆଉ ରହିବେ ନାହିଁ ବୋଲି କହିଛନ୍ତି। ଆଉ ନେଇଥିବା ଟଙ୍କା ଓ ସୁନା ଗହଣାକୁ ସେ ଫେରେଇବେ ନାହିଁ ବୋଲି କହିଛନ୍ତି। ଆଉ ସେଠାରୁ ତାଙ୍କୁ ଧକ୍କା ମାରି ତାଙ୍କ ସ୍ୱାମୀକୁ ଘରୁ ବାହାର କରିଦେଲା ସ୍ତ୍ରୀ। ଆଉ ଯଦି କେବେ ଏଠାକୁ ଆସେ ତାହେଲେ ତାଙ୍କୁ ମାଡ଼ ମାରିବେ ବୋଲି କହିଛନ୍ତି ତାଙ୍କ ନିଜ ସ୍ତ୍ରୀ। ଏବେ ସ୍ୱାମୀ ଜଣକ ନ୍ୟାୟ ପାଇଁ କାମାସିନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉତ୍ତରପ୍ରଦେଶର ବାନ୍ଦାଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚିତ୍ରକୋଟ ଜିଲ୍ଲାର ବାସିନ୍ଦା ଶ୍ୟାମ ପ୍ରକାଶ, ସେ ଏବେ କାମାସିନ ପୋଲିସ ଷ୍ଟେସନରେ ତାଙ୍କ ସ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ନ୍ୟାୟ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ତେବେ ଦେଖିବାକୁ ରହିଲା ଏ ଯୁବକ ଜଣକୁ ପୋଲିସ କେବେ ନ୍ୟାୟ ଦେଉଛି। Bureau report, Odisha Bhaskar.